ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ବର୍ଷା ବିପାତ, ଗଜପତିରେ ପୁଣି ଧସିଲା ପାହାଡ଼, ଧନଜୀବନ ପ୍ରଭାବିତ। ପ୍ରବଳ ବର୍ଷାରୁ ନିସ୍ତାର ନାହିଁ। ପାହାଡ଼ରେ ଅବିଶ୍ରାନ୍ତ ବର୍ଷା ଯୋଗୁଁ ଧସୁଛି ଅତଡ଼ା। ପାହାଡ଼ରୁ ଅତଡ଼ା ଖସି ଗଜପତି ଜିଲ୍ଲା ଗୁମା ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। 15ରୁ ଅଧିକ ପରିବାର, 30ରୁ ଅଧିକ ଘର ନଷ୍ଟ ହୋଇଯାଇଛି।
କୋଉ ପର୍ବତ ଏଇଟା? ଆଣ୍ଟିକି କେତେବେଳର ଘଟଣା ଘଟିଲା ସକାଳେ? କେତେଟା ଘର ଗୋଟେ ନଷ୍ଟ ହେଲା? ଏଇଟା କେତେବେଳର ଘଟଣା?
ଏଇଟା ସକାଳେ 7ଟା 7:15 ଘଟଣା।
କୋଉ ପଞ୍ଚାୟତର ଏଇଟା ଯାଉଛି?
ବଡ଼ପଡ଼ା ଗୋଟେ ପଞ୍ଚାୟତ, କୁଲଙ୍ଗ ଗାଁ ଗ୍ରାମ।
କୋଉ ପର୍ବତରୁ ଖସିଲା?
ଏଇଟା କୁଲଙ୍ଗ ପର୍ବତରେ ଖସିଲା।
ମୁକୁଲିଙ୍ଗ ବୋଲୁଛନ୍ତି?
ମୁକୁଲିଙ୍ଗ, ହଁ।
କେତେଟା ଘର ପ୍ରାୟ ନଷ୍ଟ ହେଇଥିବ?
ପ୍ରାୟ 20ରୁ 25 ଘର ନଷ୍ଟ ହେଇଛି।
ଆଉ ପଶୁ ପକ୍ଷୀ?
ପଶୁ ସବୁ ନଷ୍ଟ ହେଇଛି, ଗାଈ, ଛେଳି ଆଉ କୁକୁଡ଼ା ସବୁ ନଷ୍ଟ ହେଇଛି।
25 ଘର ନା 30 ଘର ଏ କୁଲଙ୍ଗରେ।
ପ୍ରଶାସନ ତରଫରୁ କ'ଣ ସୁବିଧା ମିଳିଲା କି?
ପ୍ରଶାସନ ତରଫରୁ ଏବେ ଯାଏ କିଛି ମିଳିନି, ଜଷ୍ଟ ଆସିକି ଦେଖିକି ଗଲେ।
ଏବେ ଏମାନଙ୍କୁ କ'ଣ ଇଏ ସିଫ୍ଟିଂ କରିବାର କ'ଣ ନେଲେ କି ଲୋକ?
ସିଫ୍ଟିଂ କରିବା ପାଇଁ ଆଖପାଖ ପ୍ରଶାସନକୁ ଜଣାଇଲା, ଆଉ ସ୍କୁଲ ଘରକୁ ଯିବେ, ଅଙ୍ଗନବାଡ଼ି ଘର।
ସେ ସବୁ ନେଇଗଲା ଆଜ୍ଞା, ସବୁ ଧାନ ଘର ସବୁ ନେଇଗଲା।
ବହୁ ବାସଗୃହ ଆଂଶିକ କ୍ଷତିଗ୍ରସ୍ତ ହୋଇଛି। 2 ଦିନ ଧରି ଲଗାଣ ବର୍ଷାରେ ଗଞ୍ଜାମ, ପୁରୀ ଜିଲ୍ଲା ସମେତ ଗଜପତି ଜିଲ୍ଲାରେ ହୋଇଛି ଅଧିକ ବର୍ଷା। ଗଜପତି ଜିଲ୍ଲାରେ ଗତ 24 ଘଣ୍ଟାରେ 100.6 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଥିବା ବେଳେ ଗୁମା ବ୍ଲକରେ 140 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାହାଡ଼ ଉପରେ ଅନବରତ ବର୍ଷା ଯୋଗୁଁ ଅତଡ଼ା ଧସିଛି। ବର୍ଷା ଲାଗି ରହିଥିବାରୁ ଆଗକୁ ଆହୁରି ସ୍ଥିତି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି।
କ'ଣ ହେଇଥିଲା?
7ଟା ବେଳକୁ।
କେମିତି ହେଲା, କ'ଣ ସାଉଣ୍ଡ ହେଲା ତମକୁ କେମିତି?
ଶବ୍ଦ ବାହାରିଲା, ତାପରେ ଆମେ ବାହାରିଲୁ।
କ'ଣ କ'ଣ ନଷ୍ଟ ହେଇଛି ତମର?
ସବୁ ନଷ୍ଟ।
କ'ଣ କ'ଣ ଥିଲା କି ତମର?
ଛେଳି, ଗୋରୁ, ଧାନ ସବୁ।
ଘର ମଧ୍ୟ ନଷ୍ଟ ହେଇଛି।
ଘର ମଧ୍ୟ ନାହିଁ, ଫାଉଣ୍ଡେସନ ମଧ୍ୟ ନାହିଁ, ସବୁ ଗଲା। ଦୁଇଟା ରନ୍ଧାଘର ଥିଲା, ଆଉ ଘରେ ସେଟା ବଡ଼ ଘର ଥିଲା।
କେତେ ପରିବାର ଥିଲ ପ୍ରାୟ?
4.5 ଜଣ।
ପାଖରେ?
ଆମର ଭାଇର ଗୋଟେ, ବାପାର ଗୋଟେ, ତାପରେ ବଡ଼ ଭାଇର ତଳେ ଦୁଇଟା।
ଖବର ପାଇବା ପରେ ପ୍ରଶାସନିକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ବିପନ୍ନଙ୍କୁ ସ୍ଥାନାନ୍ତର କରାଯାଇଛି। ପାହାଡ଼ ତଳିଆ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପ୍ରଶାସନ ପରାମର୍ଶ ଦେଇଛି। ସ୍ଥିତି ଉପରେ ନଜର ରଖିବା ସହ ବିପନ୍ନଙ୍କୁ ତୁରନ୍ତ ସହାୟତା ଯୋଗାଇ ଦେବାକୁ ଗଜପତି ଜିଲ୍ଲାପାଳ ଅନୁପମ ସାହା ନିର୍ଦ୍ଦେଶ ଦେଇଛନ୍ତି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର।